ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ଜିରୋ ଜିପିଏସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପିଡି, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଭରତ ମହାପାତ୍ର, ହିଞ୍ଜିଳିକାଟୁ ବିଡିଓ ସୁବ୍ରତ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହିଞ୍ଜିଳିକାଟୁକୁ ପ୍ଲାଷ୍ଟିକ ମୁକ୍ତ କରିବା ସହିତ ସହରକୁ ରୋଲ ମଡେଲରେ ପ୍ରସ୍ତୁତ କରିବା।
ନିଜ ଘର ହଉ, ତାହାର 5 ମିଟର ଏରିଆ ନିଜ କ୍ଲିନ୍ କରିବେ, ଡଷ୍ଟବିନରେ ଆଳିଆ ରଖିବେ। ତାକୁ ବି ହିଞ୍ଜିଳିକାଟୁରେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ଚାଲିଛି। ଏବେ ଆଉ ଗୋଟେ ଆଜିଠୁ ଗୋଟେ ପଦକ୍ଷେପ ଆମେ କରିବା ପାଇଁ ଯାଉଛୁ। ଇଜା ଯୋଗୁଁ ସଫାଇର କନସେପ୍ଟ ଆଉ କ୍ଲିୟର ହେବ, ଆଉ ଭଲ ଭିଜିବିଲିଟି ମିଳିବ। ସେ ହେଉଛି ଜିରୋ ଜିପିଏସ୍। ଜିପିଏସ୍ ମାନେ କ'ଣ? ଜି ମାନେ ଗ୍ରାସ୍, ମାନେ ଘାସ। ଆମେ ଯେମିତି ଯେତେବେଳେ ଆମେ ଚାଷ କରୁଛୁ, ସବୁଠୁ ଆମର ସେ ଚାଷର ଚାଷୀମାନଙ୍କର ବଡ଼ ହେଡ଼େକ୍ ଅଛି ଘାସ। ସେ ଘାସ ବାହାର କଲା ଚାଷ ବଢ଼ିଆ ହେଉଛି, ତ ସବୁବେଳେ ଆମକୁ ସେ ଘାସକୁ ବାହାର କରିବାକୁ ପଡ଼ୁଛି। ସେମିତି ଆମର ସହରାଞ୍ଚଳରେ ଯେଉଁ ଅନୱାଣ୍ଟେଡ ଘାସ ଅଛି।
ଏହି କାର୍ଯ୍ୟକ୍ରମରେ ନଗର ବିଜେଡି ସଭାପତି ଭୀମସେନ ବେହେରା, ପୂର୍ବତନ ଉପନଗରପାଳ ସୁବାସ ପଲେଇ, ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡାଙ୍କ ସମେତ ପୌର କର୍ମଚାରୀମାନେ ଉପସ୍ଥିତ ଥିଲେ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।